ପିସ୍ତଲ ଚାଳନାରେ ସ୍ୱର୍ଣ୍ଣ ଓ ରାଇଫଲରେ ରୌପ୍ୟ ପଦକ ଜିତିଲେ ଭାରତୀୟ ମହିଳା ଟିମ୍। ଏସିଆ କ୍ରୀଡ଼ାରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ ପଦକ। ଚୀନର ହାଙ୍ଗଝୋରେ ଆୟୋଜିତ 19ତମ ଏସିଆନ୍ ଗେମ୍ସରେ ଭାରତକୁ ମିଳିଛି ଚତୁର୍ଥ ସ୍ୱର୍ଣ୍ଣ ପଦକ। ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟ ଫାଇନାଲରେ ବିଜୟୀ ହୋଇ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ହାଙ୍ଗଝୋ ଏସିଆନ୍ କ୍ରୀଡ଼ାରେ ଭାରତକୁ ମହିଳା ସୁଟିଂରେ ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି। ମହିଳା ସୁଟିଂରେ ସୁଟର ସିଫତ କୌର ସାମ୍ରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 50 ମିଟର ରାଇଫଲ ଥ୍ରୀ ପୋଜିସନ୍ ଇଭେଣ୍ଟରେ ସଫଳତା ମଧ୍ୟ ପାଇଛନ୍ତି। ସମାନ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଆଣିଛନ୍ତି ଆଶି ଚୋକସି। ପାଞ୍ଚ ସ୍ୱର୍ଣ୍ଣ ପଦକ, ପାଞ୍ଚ ରୌପ୍ୟ ପଦକ, ଆଠଟି ବ୍ରୋଞ୍ଜ ସହ ଭାରତର ପଦକ ସଂଖ୍ୟା 18ରେ ପହଞ୍ଚିଛି। ଚତୁର୍ଥ ଦିନ ଆରମ୍ଭରୁ ଭାରତ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ହାସଲ କରିଛି। ମାନୁ ଭାକର, ଇଶା ସିଂ, ଆର୍ ସାଙ୍ଗୱାନ ସୁଟିଂରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତିନୋଟି ରାପିଡ୍ ରାଉଣ୍ଡରେ ମନୁ ଭାକର 99, 99 ଏବଂ 1.98 ସ୍କୋର କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ସେହିପରି ମହିଳା 50 ମିଟର ରାଇଫଲରେ ଥ୍ରୀ ପୋଜିସନ୍ ଟିମ୍ ଇଭେଣ୍ଟରେ ଭାରତ ରୌପ୍ୟ ପଦକ ହାସଲ କରିଥିବା ଜଣାପଡ଼ିଛି। ଏହାଫଳରେ ଭାରତର ମୋଟ ପଦକ ସଂଖ୍ୟା 16ରେ ପହଞ୍ଚିଥିବା ସହ ଭାରତର ପଏଣ୍ଟ ଟେବୁଲରେ 6 ସ୍ଥାନରେ ପହଞ୍ଚିଛି। ଏହା ସହ ଭାରତ ଚତୁର୍ଥ ସ୍ୱର୍ଣ୍ଣ ପଦକ ଜିତିଥିବା ସହିତ ମୋଟ ପଦକ ସଂଖ୍ୟା 16ରେ ପହଞ୍ଚିଛି। ସୁଟିଂର 50 ମିଟର ପିସ୍ତଲ ଇଭେଣ୍ଟରେ ମହିଳା ଟିମ୍ ପ୍ରଥମ ସ୍ଥାନ ଅଧିକାର କରିଛି। ସେହିଭଳି 50 ମିଟର ରାଇଫଲରେ ଭାରତୀୟ ମହିଳା ଟିମ୍ ତୃତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ସଂଖ୍ୟା 15ରେ ପହଞ୍ଚାଇଥିଲେ। ସେହିପରି ଭାରତୀୟ ଅଶ୍ୱଚାଳନା ଟିମ୍ 41 ବର୍ଷ ପରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। ଭାରତୀୟ ଅଶ୍ୱଚାଳନା ଟିମ୍ରେ ସୁଦୀପ୍ତ ହଜର ଏବଂ ଦିବ୍ୟକୀର୍ତ୍ତି ସିଂ, ଅନୁଷ ଅଗ୍ରୱାଲ ଏବଂ ହୃଦୟ ଚଡ୍ଡା ଭଲ ପ୍ରଦର୍ଶନ କରି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତୀୟ ମହିଳା କ୍ରିକେଟ ଟିମ୍ ମଧ୍ୟ ଏସିଆ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। Bureau report, News Alert 24x7।